ଉତ୍କଳର ସଂସ୍କୃତି ବଡ଼ ବିଚିତ୍ର। ମଠ, ମନ୍ଦିର ଆଦି ପୂରି ରହିଥିବା ଏହି ପ୍ରଦେଶରେ ଯୁଗେ ଯୁଗେ ମୁନି ଋଷିମାନେ ଏହି ପାବନ କ୍ଷେତ୍ରରେ ପାଦ ଦେଇ ଏହାର ମହିମାକୁ ଗୌରବାନ୍ୱିତ କରିଛନ୍ତି। ମଠ ମନ୍ଦିରଗୁଡ଼ିକର ମାହାତ୍ମ୍ୟ ସେଗୁଡ଼ିକର ଇତିହାସକୁ ଅଧ୍ୟୟନ କଲେ ଜଣାପଡ଼େ ଓ ଏଥିରୁ ଆହୁରି ମଧ୍ୟ ଜଣାପଡ଼େ ଏହାର ମହିମା ସମ୍ପର୍କରେ। ଖାଲି ପୁରୀ ନୁହଁ, ବରଂ ରାଜ୍ୟର ଅନେକ ସହରରେ ଏପରି ମଠ ମନ୍ଦିରମାନ ଅଛି, ଯାହା ଆମ ଐତିହ୍ୟ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରୁଛି। ଏପରି ଏକ ମଠ ଯାହାକି ଭଦ୍ରକରେ ଏଯାବତ୍ ତାର ଅସ୍ତିତ୍ୱ ବହନ କରି ଆମକୁ ତା ସମ୍ପର୍କରେ ଅଧିକ ଅଧ୍ୟୟନ ପାଇଁ ପ୍ରେରଣା ଯୋଗାଉଛି, ତାହା ହେଉଛି ପ୍ରାୟ 500 ବର୍ଷର ପୁରୁଣା ଶ୍ରୀ ଶ୍ରୀ ରାଧାମଦନ ମୋହନ ମଠ। ଏହି ମଠରେ ଜୀବନ୍ତ ରହିଛି ବହୁ ଇତିହାସ। ଏପରିକି ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଏହି ମଠରେ ରହିଥିଲେ ଓ ପ୍ରସାଦ ମଧ୍ୟ ପାଇଥିଲେ। ଶୀତବସ୍ତ୍ର କନ୍ଥା ମଧ୍ୟ ଏଠାରେ ରହିଛି, ଯାହାକି ସେ ନିଜେ ବ୍ୟବହାର କରିଥିଲେ। ବହୁ ସନ୍ତମାନଙ୍କର ସମାଗମ ତାଙ୍କ ସମୟରେ ଅର୍ଥାତ୍ 1510 ମସିହାରେ ହୋଇଥିବାରୁ ଏହି ମଠର ନାମ ରଖାଯାଇଛି ସନ୍ଥିଆ ମଠ ବା ସନ୍ଥନଗର।
ବହୁତ ପୁରାତନ, ବହୁତ ବହୁତ ପ୍ରାଚୀନ ଯୁଗରୁ ଏଇ ରାଧା ମଦନମୋହନ ବିଗ୍ରହ ପୂଜା ପୂଜିତ ହେଇ ଆସୁଛନ୍ତି। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କର ନବଦ୍ୱୀପ ଆଉ ପୁରୀ ଯିବା ବାଟରେ ଥରେ ଏଇଠି ଆସି 5 ଦିନ ଅବସ୍ଥାନ କରିଥିଲେ, 5 ରାତି ଥିଲେ। ବହୁତ ଲୋକ ଭିଡ଼ ହେଲା ତାଙ୍କ ସାଙ୍ଗରେ। ଏଠି ସନ୍ଥମାନେ ଥିଲେ, ତାଙ୍କ ସାଙ୍ଗରେ ଶାସ୍ତ୍ର ଆଲୋଚନା କରିଥିଲେ। ବହୁତ ଲୋକ ଭିଡ଼ ହେଲା। ଦିନେ ରାତିରେ ସେ ଲୁଚିକି ଚାଲିଗଲେ ସ୍ଥାନ ଛାଡ଼ି ଛାଡ଼ି। ଯିବାବେଳେ ତାଙ୍କର ଗୋଟେ ଅଙ୍ଗବସ୍ତ୍ର ଏଠି ଛାଡ଼ି ଯାଇଛନ୍ତି, ଲୋକମାନଙ୍କର ଜାଣିବା ପାଇଁ, ମହାପ୍ରଭୁ ତାଙ୍କର ସ୍ଥାନ ବୋଲି ଜାଣିବା ପାଇଁ ଲୋକମାନଙ୍କ ତାଙ୍କ ସୁବିଧାରେ ସେ ନିଜର ଗୋଟେ ଅଙ୍ଗବସ୍ତ୍ର ଛାଡ଼ି ରଖିଯାଇଛନ୍ତି। ସେଇଟା ଅଦ୍ୟାବଧି ପୂଜିତ ହେଇ ଆସୁଛି ଏବଂ ବର୍ଷରେ ଥରେ ହେରା ପଞ୍ଚମୀ ମହୋତ୍ସବ ଦିନ ସେ କନ୍ଥା ମନ୍ଦିର ବାହାରକୁ ଅଣାଯାଏ। ପୂଜା ସାରିଲା ପରେ ସର୍ବସାଧାରଣ ଦର୍ଶନ କରନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି।
ଏହି ମଠର ଗଠନ ପ୍ରଣାଳୀ ପ୍ରାୟ ମନ୍ଦିର ପରି ହୋଇଥିଲେ ମଧ୍ୟ ଏହା ଏକ ମଠ ସଦୃଶ। କେହି କେହି ଏହାକୁ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିର ମଧ୍ୟ କହିଥାନ୍ତି। ଏହି ମଠ ଓଡ଼ିଶାରେ ମୋଗଲ ଶାସନ, ମରାଠା ଶାସନ ଓ ଇଂରେଜ ଶାସନର ବ୍ୟବସ୍ଥା ଦେଇ ଗତି କରିଛି। ତା ସହିତ ଏହା ଏଯାବତ୍ ଜୀବିତ ରଖିଛି ଓଡ଼ିଶାର ମଠ ପରମ୍ପରାକୁ, ଯାହାକି ଇତିହାସ କାଳର ରାଜ୍ୟର 15ଟି ମଠ ମଧ୍ୟରୁ ଅନ୍ୟତମ। ଏହି ମଠର ଚାରିକାନ୍ଥରେ ରହିଛି ଦଶାବତାର ବିଗ୍ରହ ଓ ସ୍ୱୟଂ ମଦନମୋହନ। ପ୍ରାୟ ପ୍ରତ୍ୟେକ ଦିନ ଗୋସ୍ୱାମୀ ପରିବାରର ସଦସ୍ୟଙ୍କଠାରୁ ପୂଜା ପାଇଥାନ୍ତି ମଦନମୋହନ। ଭଦ୍ରକର ଏହି ମଠଟି ବର୍ଷର ପ୍ରତ୍ୟେକ ପର୍ବରେ ଚଳଚଞ୍ଚଳ ହୋଇପଡ଼େ। ବେଶୀ ଭକ୍ତଙ୍କର ସମାଗମ ହୋଇଥାଏ ଆଷାଢ଼ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ।
ଏ ମନ୍ଦିର ଭଦ୍ରକ ସହରର ଏକ ପ୍ରାଚୀନ ପୀଠ, ବୈଷ୍ଣବ ପୀଠ, ଖୁବ୍ ବହୁ ପ୍ରାଚୀନ। 550 ବର୍ଷ ତଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି 5 ଦିନ ଅବସ୍ଥାନ କରିଥିଲେ, ଯାହା ଚୈତନ୍ୟ ଚରିତାମୃତ, ଗୌଡ଼ୀୟ ଅଭିଧାନ, ସାଳନ୍ଦୀ କାବ୍ୟ, ଚିନ୍ତାମଣି ମହାନ୍ତିଙ୍କ ସାଳନ୍ଦୀ କାବ୍ୟ, ଆନ୍ ଆସ୍ପେକ୍ଟସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଏମିତି ବହୁତ ଶାସ୍ତ୍ରୋକ୍ତ ପ୍ରମାଣ ଏବଂ ଐତିହାସିକ ପ୍ରମାଣରେ ଉଲ୍ଲେଖ ଅଛି।
ଏହି ଦିନ ଚୈତନ୍ୟ ଦେବଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା କନ୍ଥାକୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବାହାର କରାଯାଇଥାଏ, ଯାହାକୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଥାନ୍ତି।
ଅବତାର ହେଇକି ଆସିଥିଲେ। ରାଧା ଭାବ ହରିଭକ୍ତି ଜୀବେর ନିସ୍ତାର, এই ତିନି ବାଞ୍ଛା ପୁରାଇতে আমার ଶ୍ରୀ ଗୌର ଅବତାର। ରାଧା ଭାବ ହରିଭକ୍ତି ଜୀବେর ନିସ୍ତାର, ଏଇ ତିନି ବାଞ୍ଛା ପୁରାଇতে ଶ୍ରୀ ଗୌର ଅବତାର। ତେଣୁ ମହାପ୍ରଭୁ ଏଠିକି ଆସିଥିଲେ, 5 ଦିନ ରହିଥିଲେ, ଲୀଳା କରିଥିଲେ। ଏ ପେରିଫେରିର ଲୋକ କିଛି ଭକ୍ତ ଗତ ବର୍ଷ ଆସିଥିଲେ ଯାଜପୁରରୁ, ସେମାନେ ପ୍ରାୟ ପ୍ରତିବର୍ଷ ଆସନ୍ତି। ମୁଁ କହିଲି, ଆପଣମାନେ ପ୍ରତିବର୍ଷ ଆସନ୍ତି କାହିଁକି? କାରଣ ମୋ ବାପା ମାନେ ଚାଲି ଚାଲିକି ଆସୁଥିଲେ ସେ କନ୍ଥା ଟିକେ ଦେଖିବା ପାଇଁ, ତାଙ୍କ ଦେହର ବସ୍ତ୍ର ଟିକେ ଦେଖିବା ପାଇଁ। ସେତେବେଳେ ମହାପ୍ରଭୁ ଯେତେବେଳେ ଥିଲେ, ଆମ ଯାଜପୁରବାସୀ ଏ ମାଳଦା ଦେଇକି ବସିକି ଚାଲିକି ଚାଲିକି ଆସିଥିଲେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ, କୀର୍ତ୍ତନ କରୁଥିଲେ। ତାଙ୍କୁ ପଚାରୁଥିଲେ, ମହାପ୍ରଭୁ, আপনার কাঁথা ছেঁড়া কাঁথা, আপনি একে সেলাই করছেন, এতে আছে কি? ମହାପ୍ରଭୁ କହୁଥିଲେ, যত কাঁথা তত শীত, নাই কাঁথা নাই শীত, কি করবো, আমি তো সন্ন্যাস, আমার হবে কি আবার?
500 ବର୍ଷର ଇତିହାସର ମୂକସାକ୍ଷୀ ଥିବା ଶ୍ରୀ ଶ୍ରୀ ରାଧା ମଦନମୋହନ ସନ୍ଥନଗର ନାମରେ ନାମିତ ହୋଇ ଭଦ୍ରକର ଶୋଭା ବର୍ଦ୍ଧନ କରୁଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।